ମନମୁଣ୍ଡାରେ ବଡ଼ ଧରଣର ଗଞ୍ଜେଇ ଜବତ, ୪ ବସ୍ତାରେ ଥିଲା ଭାରି ପରିମାଣ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପୋଲିସକୁ ବଡ଼ ସଫଳତା। ପେଟ୍ରୋଲିଂ ସମୟରେ ଗଞ୍ଜେଇ ଜବତ କରିଛି ପୋଲିସ। ଘଟଣାରେ ଏକ ଏନ୍ଡିପିଏସ୍ ମାମଲା ରୁଜୁ ହୋଇଛି। ଆଜି 22 ଅଗଷ୍ଟ 2026 ତାରିଖରେ ମନମୁଣ୍ଡା ଥାନା ପୋଲିସ ଷ୍ଟାଫ୍ ପେଟ୍ରୋଲିଂ କରୁଥିବା ସମୟରେ ଜଙ୍ଗଲ ନିକଟରେ ସନ୍ଦେହଜନକ ଭାବେ ଥିବା ଚାରୋଟି ବସ୍ତା ଉପରେ ନଜର ପଡ଼ିଥିଲା। ଯାଞ୍ଚ କରିବା ପରେ ବସ୍ତାଗୁଡ଼ିକରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗଞ୍ଜେଇକୁ ଓଜନ କରାଯିବା ପରେ ବସ୍ତା ସହିତ ଓଜନ ପ୍ରାୟ 1 କ୍ୱିଣ୍ଟାଲ 10 କେଜି 750 ଗ୍ରାମ ଥିବା ସୂଚନା ମିଳିଛି। ଏହି ଘଟଣାରେ ମନମୁଣ୍ଡା ଥାନାରେ କେସ୍ ନମ୍ବର 339 22/8/2026 ଧାରା 20 ବି ଆଇଆଇସି ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିବା ସହ ଗଞ୍ଜେଇର ମାଲିକ ଓ ଏହା ପଛରେ ଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଖୋଜଖବର ଚଳାଇଛି। ପଶ୍ଚିମାଞ୍ଚଳ ବ୍ୟୁରୋ ଅବୁ ଖାଁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।